Doctor Sasmita Patnaik, Youth Red Cross convener secretary, Cuttack district. National Youth Day ରୁ ଆରମ୍ଭ ହୋଇଥିଲା 2025ରୁ ରକ୍ତଦାନ କାର୍ଯ୍ୟକ୍ରମ ପାଇଁ ଗୋଟେ ଚିନ୍ତା ବ୍ୟକ୍ତ ହେଇଥିଲେ, ଯିଏକି ଇନିସିଏଟିଭ୍ ନେଇଥିଲେ ଡକ୍ଟର ବିକାଶ ପ୍ରସାଦ ସାର୍। ଆମର ସ୍ୱାମୀ ବିବେକାନନ୍ଦଙ୍କର ସମସ୍ତ କର୍ମକର୍ତ୍ତା ଯିଏ ଅଛନ୍ତି ଆମର କଟକରେ ରାମକୃଷ୍ଣ ମିଶନ ଠାରେ ଆମର ଆର ବର୍ଷ 72 ୟୁନିଟ୍ସ କଲେକ୍ସନ୍ ହେଇଥିଲା। ଏଇ ବର୍ଷ ଅଭିଯାନ ଚାଲିଛି, ଟାର୍ଗେଟ୍ ହେଉଛି 100 ୟୁନିଟ୍, ପାଖାପାଖି 300ରୁ 400 ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ପ୍ରୟାସ। ବହୁତ ସୁନ୍ଦର ପ୍ରୟାସ ନେଇକି ଆମର ରାମକୃଷ୍ଣ ମିଶନର ସମସ୍ତ କର୍ମକର୍ତ୍ତା ଆଗେଇ ଆସିଛନ୍ତି। ତେଣୁ ରକ୍ତଦାନଠୁ ଭଳି ମହଦାନ କିଛି ନାହିଁ। ବର୍ତ୍ତମାନ ବ୍ଲଡ଼ ବ୍ୟାଙ୍କରେ ଯଦି ଆମେ ସିଚୁଏସନ୍ ଦେଖିବା, ଖରାଦିନେ ବ୍ଲଡ଼ କ୍ରାଇସିସ୍ ହୁଏ। ବର୍ତ୍ତମାନ ମଧ୍ୟ ଯଦି ଆମର ରେନି ସିଜନ୍ ଚାଲିଛି, ସେଥିରେ ମଧ୍ୟ ବ୍ଲଡ଼ କ୍ରାଇସିସ୍। ତେଣୁ ରକ୍ତ ସଙ୍କଟକୁ ଦୂର କରିବା ପାଇଁ ଆମର ରାମକୃଷ୍ଣ ମିଶନ ତରଫରୁ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, ନିହାତି ପ୍ରଶଂସନୀୟ। ଯେତେବେଳେ ଜଣେ ମହିଳା ରକ୍ତଦାତା ହେଇଯିବ, ତାମାନେ ଆମର ଯେଉଁ ହର ଘର ରକ୍ତଦାତା ମିଶନକୁ ଆମେ ଫ୍ରୁଟଫୁଲ୍ କରିପାରିବା। ନାରୀ ସବୁକିଛି କରିପାରେ, ଜନ୍ମ ଦେଇପାରେ, ଲାଳନ ପାଳନ କରିପାରେ। ଯଦି ସେ ରକ୍ତଦାନ କରିଦେବ, ତାହେଲେ ତିନୋଟି ଜୀବନ ସେ ବଞ୍ଚେଇ ପାରିବ। ତେଣୁ ସବୁ ଗୁଣରେ ସେ ପରିପୂର୍ଣ୍ଣ। ତେଣୁ ସବୁ ନାରୀମାନଙ୍କୁ ମୁଁ ନିହାତି ଆହ୍ୱାନ ଦେବି, ରକ୍ତଦାନ କଲେ ଆମର କିଛି କ୍ଷତି ହୁଏନି, ବରଂ ରକ୍ତଦାନ କଲା ପରେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଆପଣ ମୁକ୍ତ ରହିବେ, ବଡ଼ିରେ କୋଲେଷ୍ଟ୍ରଲ୍ ଫ୍ରି ରହିବ, ହାର୍ଟ ପ୍ରୋବ୍ଲେମ୍ସ ହେବନି, ସ୍କିନ୍ ପ୍ରୋବ୍ଲେମ୍ସ ହେବନି, ତ ହେମୋଗ୍ଲୋବିନ୍ ବାଲାନ୍ସ ରହିବ, ବହୁତ ମାନେ ବେନିଫିଟ୍ ଅଛି। ତା ସାଙ୍ଗରେ ମଧ୍ୟ ଆମର ଛଅଟା ବ୍ଲଡ଼ ଟେଷ୍ଟ ମାଗଣାରେ, ଆମେ ଯଦି ରେଗୁଲାରଲି ବ୍ଲଡ଼ ଟେଷ୍ଟ, ବ୍ଲଡ଼ ଡୋନେଟ୍ କରିବା, ତାହେଲେ ବ୍ଲଡ଼ ବ୍ୟାଙ୍କରେ ଆମର ହେଇଯିବ, ଯେମିତିକି hepatitis B, hepatitis C, jaundice, malaria, syphilis, HIV, ଯେଉଁଟାକି ଆମେ ରେଗୁଲାରଲି କେବେ ବି ଟେଷ୍ଟ କରିବାନି। ତେଣୁ ବ୍ଲଡ଼ ଡୋନର ଯଦି ହେଲା, ସେ ରେଗୁଲାରଲି ତାର ରୁଟିନ୍ ଚେକ୍ ହେଇଯିବ।